ବ୍ରହ୍ମପୁରର ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରାର ସବୁଠୁ ଆକର୍ଷଣୀୟ ବେଶ ହେଉଛି ବାଘ ବେଶ। ତେବେ ବାଘ ବେଶ ଯେତିକି ଆକର୍ଷଣୀୟ, ଆଉ ଏ ବେଶ ଧାରଣ କରିବା ମଧ୍ୟ ସେତିକି କଷ୍ଟସାଧ୍ୟ। ତେବେ ଚାଲନ୍ତୁ ଦେଖିବା କେତେ ପରିଶ୍ରମ କରାଯାଇ ଏହି ବାଘ ବେଶ ଧାରଣ କରାଯାଉଛି।
ମାଙ୍କ ବାହନ ବାଘ ଶୌର୍ଯ୍ୟ, ସାହସ, ବୀରତ୍ୱର ପ୍ରତୀକ। ଏଣୁ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ବାଘ ବେଶରେ ରହିଛି ଗୁରୁତ୍ୱ। ମାଙ୍କ ଏହି ପ୍ରିୟ ବେଶ କଷ୍ଟସାଧ୍ୟ ହୋଇଥିଲେ ସୁଦ୍ଧା ମାନସିକଧାରୀ ଧାରଣ କରିଥାନ୍ତି ବାଘ ବେଶ। ସଞ୍ଜ_ନଇଲେ ମାନସିକଧାରୀ ବାଘ ବେଶ ଧାରଣ କରୁଥିବା ବେଳେ ଚାଙ୍ଗୁ ବାଦ୍ୟର ତାଳେ ତାଳେ କରିଥାନ୍ତି ନୃତ୍ୟ। ଦେଖଣାହାରୀଙ୍କୁ ମନୋରଞ୍ଜନ ଦେଉଥିବା ଏ ବେଶ କିନ୍ତୁ ଭାରି କଷ୍ଟଦାୟକ। ବେଶଧାରୀ ସାରା ଦିନ ଖାଡ଼ା ଉପବାସ ରହୁଥିବା ବେଳେ ଦୀର୍ଘ 7ରୁ 8 ଘଣ୍ଟା ଯାଏଁ ହୋଇଥାଏ ପେଣ୍ଟିଂ। ସ୍ୱତନ୍ତ୍ର ରଙ୍ଗକୁ ଦେହରେ ଲଗାଇବା ସହ ବାଘର କଳାକୃତି ସବୁ ଆଙ୍କିଥାନ୍ତି ଚିତ୍ରଶିଳ୍ପୀ। ବେଶ ହେବାକୁ ଯେମିତି ସମୟ ଲାଗେ, ଛଡ଼ାଇବାକୁ ମଧ୍ୟ ତାଠାରୁ ଅଧିକ ସମୟ ଲାଗେ, ଅର୍ଥାତ୍ 3ରୁ 4 ଘଣ୍ଟା। ଯାତ୍ରାର ମାସକ ପୂର୍ବରୁ ମାନସିକଧାରୀ ଗୁରୁଙ୍କଠାରୁ ଶିଖିଥାନ୍ତି ମା ଠାକୁରାଣୀଙ୍କ ଏ ପ୍ରିୟ ବେଶ।
ପେଣ୍ଟିଂ 20 ବର୍ଷ ହେଇଯିବ ମୁଁ ପେଣ୍ଟିଂ କରିବାର। ଏଥିରେ ପେଣ୍ଟିଂ ବାଘ ସବୁଠୁ ମାନେ ମାଆଙ୍କର ବାହନ ହିସାବରେ ମାନସିକ ଧାରୀ ବେଶ ପଡ଼ନ୍ତି। କଲର୍ ଏମିତି ହେବ, ଦେହର ଲୋମ ପୁରା ଚଞ୍ଚା ହେବ। 2 ଦିନ ଆଗରୁ ଉପବାସ ରହିକିରି ମାଆଙ୍କ ମନ୍ଦିର ସକାଳେ ସେମାନେ ଯାଇକିରି ଆସିଲା ପରେ ଆମେ ତାଙ୍କୁ ପେଣ୍ଟ କରୁ। ସକାଳ 7ରୁ ଆମେ ପେଣ୍ଟିଂ ଷ୍ଟାର୍ଟ କରୁ। 7ଟାରେ କଲା ମାନେ 3ଟାରେ କାମ ଆମର ସରିଯାଏ।
ମୁଁ ମାନସିକଧାରୀ ବେଶଧାରୀ କରୁଛି ବାଘ ବେଶ। ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ଆମର ଗଞ୍ଜାମର ପ୍ରସିଦ୍ଧ ହେଉଛି ବାଘ ବେଶ। ଆମର ସାହି ବାସିନ୍ଦା ଆଉ ସହର ବାସିନ୍ଦାର ସମସ୍ତେ ବାଘ ବେଶକୁ ଅପେକ୍ଷା କରି ରହିଥାନ୍ତି। 5ଟାରେ ଯିବ, ମୁଣ୍ଡ ପୂଜା ହେଇକି ଆସିବ। ତାପରେ ଆମେ 6ଟାରେ ବାହାରିବୁ। ସାହି ସାହି ଯାହାର ଆମର ମାନସିକ ଧାର, ଯେଉଁମାନଙ୍କ ଘର ଆମର ମାନସିକ ଥିବ, ସେମାନଙ୍କ ଘରକୁ ଯାଇକିରି ଆମେ ମାଆଙ୍କୁ ଲାଷ୍ଟ। ବହୁତ କଷ୍ଟ ବେଶ ଇଏ, 5-6 ଘଣ୍ଟା ଲାଗେ। ଆଉ ଦିନ ସାରା କିଛି ନାହିଁ, ଉପାସ ରହେ।
ବାଘ ବେଶଧାରୀ ମାନସିକଧାରୀମାନେ ପୁରା ଶରୀରକୁ ଚିତ୍ରଣ କରିବା ପରେ ମାଙ୍କଠାରେ ପୂଜା କରାଯାଇ ବାଘ ମୁଣ୍ଡକୁ ଅଣାଯାଏ। ପରେ ମାନସିକଧାରୀକୁ ନିଜ ଘରେ ଝୁଣା ଧୂଆଁରେ ପୂଜା କରିବାର ବିଧି ରହିଛି। ପରେ ଘର ଇଷ୍ଟକୁ ମୁଣ୍ଡିଆ ମାରି ଆରମ୍ଭ ହୋଇଥାଏ ନାଚ। ପୁରା ରାତି ଚାଙ୍ଗୁ ବାଦ୍ୟର ତାଳେ ତାଳେ ସହର ସାରା ନାଚ କରିଥାନ୍ତି ଆଉ ବୁଲିଥାନ୍ତି ବାଘମାନେ।
ଏଇଟା ଗୋଟେ ପୁରାତନ ପରମ୍ପରା ବ୍ରହ୍ମପୁରରେ ଚାଲି ଆସିଛି। ମାଆଙ୍କର ସବୁଠୁ ଇଚ୍ଛା ଯେଉଁଟା ହୁଏ ସେଇଟା ହେଉଛି ବାଘ ବେଶ, ସେ ବାଜା। ଏଇଟା ବହୁତ ନିଷ୍ଠାର ସହିତ କରିବାକୁ ପଡ଼ୁଛି। ଏମିତି ନୁହେଁ ଯେ ଖାଲି ବେଶ କାଢ଼ିକି ପଳେଇବେ। ତା ପାଇଁ ପୂଜା, ତା ପାଇଁ ନିଷ୍ଠା ଆଉ ଉପବାସର ଆବଶ୍ୟକତା ପଡ଼ୁଛି। ଆଉ ସବୁଠୁ କଷ୍ଟ ହେଉଛି ବାଘ ବେଶ। ଯେଉଁମାନେ ବାଘ ବେଶ ଧାରଣ କରନ୍ତି, ସେମାନେ ବେଶ ପଡ଼ିଲା ବେଳକୁ ସେମାନଙ୍କୁ ବିଶେଷ କିଛି ଜଣାପଡ଼େନି, କିନ୍ତୁ ଯେତେବେଳେ ବାଘ ବେଶଟା କାଢ଼ି ଦିଅନ୍ତି, ତାର ଆକ୍ଚୁଆଲି ପେଇନଟା କ'ଣ ସେତେବେଳେ ଜଣାପଡ଼େ।
ସଂସ୍କୃତି ଗବେଷକଙ୍କ ମତରେ ମାଙ୍କ ବାହନ ହେଉଛି ବାଘ। ମା ଯେତେବେଳେ ନିଜ ବାପ ଘରକୁ ଆସିଥାନ୍ତି, ତାଙ୍କ ସହ ଦେବତାଙ୍କଠୁ ଆରମ୍ଭ କରି ଚଣ୍ଡୀ ଚାମୁଣ୍ଡା ସମସ୍ତେ ଆସିଥାନ୍ତି ଆଉ ଖୁସିରେ ଅଞ୍ଚଳ ସାରା ବୁଲି ବୁଲି ନୃତ୍ୟ କରନ୍ତି। ବାଘ ମଧ୍ୟ ମାଙ୍କ ପ୍ରସନ୍ନ କରିବାକୁ ନୃତ୍ୟ କରିଥାନ୍ତି।
ଠାକୁରାଣୀଙ୍କର ଶକ୍ତି କ୍ଷେତ୍ର ବୋଲି କହୁଛୁ ବ୍ରହ୍ମପୁରକୁ ଆମେ। ସେଇ ଶକ୍ତି କ୍ଷେତ୍ରରେ ଠାକୁରାଣୀ ଆସନ୍ତି। କେଉଁ ରୂପରେ ଆସନ୍ତି? କନ୍ୟା ରତ୍ନ ହେଇକି ଆସନ୍ତି, ଛୋଟ ଝିଅ ହେଇକି ଆସନ୍ତି। ରଥରେ ରଥାରୂଢ଼ ଯେତେବେଳେ ଦେବତା, ଦାନବ, ଅସୁର, ଦେବୀ ହୁଅନ୍ତି, ଭକ୍ତମାନେ ଆସନ୍ତି, ବେଶ ସମସ୍ତେ ପଡ଼ନ୍ତି, ସେତେବେଳେ ବାଘ ଯିଏକି ମାଆଙ୍କର ବାହନ, ସେ ବାଘ ହିଂସ୍ର ପ୍ରାଣୀ ବାଘ, ସିଏ ନାଚିବା ଆରମ୍ଭ କରେ ଯେ ମାଆଙ୍କୁ ଖୁସିରେ, ଯାହାକୁ ଇଂରାଜୀରେ କହନ୍ତି ସାଟିସ୍ଫାଏ କରିବ। ଗୁରୁ ପାଖରେ ଶିଖିବାକୁ ପଡ଼ିବ। ଗୁରୁଙ୍କୁ ପ୍ରଥମେ ସେ ଦେଖେଇବ ନାଚ ଏବଂ ତା ସହିତ ମାନସିକ କରିବ ଠାକୁରାଣୀଙ୍କର କେଉଁ ଦିନ ସେ ପରିବେଷଣ କରିବ।
ଯାତ୍ରା ଶେଷ ସମୟରେ ବିଭିନ୍ନ ସାହିରୁ ବାହାରୁଥିବା ବାଘବେଶଧାରୀ ଶ୍ରଦ୍ଧାଳୁମାନଙ୍କ ନୃତ୍ୟ ସହରରେ ଏକ ଭିନ୍ନ ପରିବେଶ ସୃଷ୍ଟି କରିଥାଏ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।